ଧାନ ଗଲା, ପାନ ଗଲା, ମୀନ ବି ଗଲା। କେମିକାଲ ମିଶା ବିଷାକ୍ତ ପାଣିରେ ଧାନଗଛ ମରି ଝୋଟ ହେଲାଣି। କାରଖାନାର କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ଯୋଗୁଁ ଚାଷୀ ହତାଶ। ଉଜୁଡ଼ିଗଲା ବର୍ଷକର ଫସଲ। ଚାଷୀଙ୍କ ପ୍ରଶ୍ନ, ଆମ ଭରଣ କିଏ କରିବ? କାରଖାନାର କେମିକାଲ ମିଶା ବିଷାକ୍ତ ପାଣି ପଶି ଚାଷ କ୍ଷେତ ନଷ୍ଟଭ୍ରଷ୍ଟ। ବିଷାକ୍ତ ପାଣିରେ ଧାନଗଛ ଏବଂ ପାନବରଜ ପଚି ସଢ଼ି ନଷ୍ଟଭ୍ରଷ୍ଟ ହୋଇଯାଇଛି। ବର୍ଷକର ପରିଶ୍ରମ ମାତ୍ର କେଇ କ୍ଷଣକରେ ଉଜୁଡ଼ିଗଲା। ଇଏ ହେଉଛି ଚାଷ ବିଲର ଦୃଶ୍ୟ। ଦେଖନ୍ତୁ କିଭଳି ମରି ଶୋଇଛି ଧାନ ଗଛ। ବର୍ଷକର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ଭଳି ବର୍ଷକର ପରିଶ୍ରମ ସବୁ ବିଷାକ୍ତ ପାଣିରେ ମିଶିଗଲା। ଲଘୁଚାପ ପାଣି ସାଙ୍ଗକୁ କମ୍ପାନୀର ବିଷାକ୍ତ ପାଣି। ଦୀର୍ଘ 15 ଦିନ ହେଲା ପାଣି ନିଷ୍କାସନ ହୋଇପାରୁନି। ସେପଟେ ବିଷାକ୍ତ ପାଣି ପିଇ ମାଛ ସବୁ ଛଟପଟ ହୋଇ ମରି ପାଣିରେ ଭାସୁଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ତ୍ରିଲୋଚନପୁର ଗାଁରେ ଉଜୁଡ଼ି ଯାଇଛି ବର୍ଷକର ଫସଲ। ଏନେଇ ଚାଷୀଙ୍କ ଅସନ୍ତୋଷ କହିଲେ ନ ସରେ।
ଆମର ଗତ 10 ତାରିଖ ଦିନ ଯେଉଁ ଲଗାଣ ବର୍ଷା ହୋଇଥିଲା, ସେଇ ବର୍ଷାରେ ଯେତିକି ପାଣି ଆମର ଚାଷ ଜମି ଉପରେ ଇଏ ହେଇଥିଲା, ତାପରେ ଆଇସୋଲି ଯେଉଁ କେମିକାଲ ପାଣି ଯେଉଁ 30 ଫୁଟ ଉପରେ ଅଛି ଆମ ଏଇ ଲେବୁଲଠୁ, ସେ ଯେଉଁ ଆଇସୋଲିର କେମିକାଲ ପାଣି ସେ ଡବଲ ହେଇଗଲା। ଡବଲ ହେବା ହେତୁ ଧାନ ଗଲା, ପାନ ଗଲା, ମୀନ ଗଲା। ଟୋଟାଲି ଚାଷୀ କୂଳ ହତାଶ ହେଇଯାଇଛି। ଟୋଟାଲି ଢିଙ୍କିଆ ପଞ୍ଚାୟତ କ'ଣ, ତ୍ରିଲୋଚନପୁର ଅଧିକା ଆଫେକ୍ଟ ହେଇଛି, କାରଣ ପାଖ ଗାଁ ହିସାବରେ। ଧାନ ଅବସ୍ଥା ଆପଣ ତ ଦେଖୁଛନ୍ତି, ଫୁଟେଇ ନିଅନ୍ତୁ, ଦେଖନ୍ତୁ, ଟୋଟାଲି ଧାନ କେଉଁଠି ନାହିଁ।
ନାଇଁ, ଗପୁଛି କାରଣ କ'ଣ, ଏ ଆଇସିଲି ପାଣି, ଏସିଡ୍ ପାଣି ଫାଣି ଛାଡ଼ିକିରି ଧାନ ଫସଲ ସବୁ ଉରି ଉରି ପଚି ପାଚି ଗ୍ୟାସ୍ ଫ୍ୟାସ୍ ସବୁ ହେଇଯାଇଛି। ବର୍ତ୍ତମାନ ବର୍ଷକର ଦାନା ଗଲା, ଲୋକମାନେ କେମିତି ଚଳିବେ, କ'ଣ ଖାଇବେ, ଏଇଭଳିଆ ଚିନ୍ତାରେ ପଡ଼ି ବର୍ତ୍ତମାନ କାଲି ରାତିରେ ଯେଉଁ ମିଟିଂ ଆମର କରି ଏକତ୍ରିତ ହୋଇ ନ୍ୟୁଜ୍ ଫ୍ୟୁଜ୍ ବାଲା, ମିଡ଼ିଆ ବାଲା ଡକେଇକିରି ଏଇ କଥାକୁ ପ୍ରଶାସନ ନିଦ ବି ଭାଙ୍ଗୁନାହିଁ। ଆଇସୋଲି ଦ୍ୱାରା ଆମର ବହୁତ କ୍ଷୟକ୍ଷତି, ଜମି ବାରିଗଲା। ଯେଉଁ ଅରା ଅରା ଜମି ଆମର ଥିଲା ଚାଷ କରିଥିଲୁ, ଲାଷ୍ଟକୁ ଏସିଡ୍ ପାଣି ଆଉ ଅବକାରୀ ପାଣି ବସିକିରି ସବୁ କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ଯଦି ଆଇସୋଲି ବା ଆଉ ପ୍ରଶାସନ ନ ବୁଝେଇ, ଆମେ ସିଦ୍ଧାନ୍ତ ନେଇଛୁ ଯେ ରାଜପଥକୁ ଓହ୍ଲେଇବୁ, ଆନ୍ଦୋଳନ ବି କରିବୁ।
ସେପଟେ ସ୍ଥାନୀୟ ଏରସମା ତହସିଲଦାର କହିଛନ୍ତି, ଲିଖିତ ଅଭିଯୋଗ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁଠି ଶହ ଶହ ଚାଷୀ ଜୀବିକା ହରାଇ ହନ୍ତସନ୍ତ ହେଉଛନ୍ତି, ସେଠି ସ୍ଥାନୀୟ ପ୍ରଶାସନକୁ କ'ଣ ଲିଖିତ ଅଭିଯୋଗ ନିହାତି ଦରକାର, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ଚାଷୀମାନେ।
ହଁ, ମୋତେ ଆଉ ଜଣେ ଫୋନ୍ କରିଥିଲେ। ମୋ ପାଖରେ କମ୍ପ୍ଲେଣ୍ଟ ଆସିନି। ମୁଁ କହିଲି ତ କମ୍ପ୍ଲେଣ୍ଟ ଦେବା, ରିଟର୍ନ କମ୍ପ୍ଲେଣ୍ଟ ଦେବା ପାଇଁ ମୁଁ କାଲି ଯିବି, ସେ ଜାଗାକୁ ଯିବି ମୁଁ।
ଧାର କରଜ କରି ଚାଷ କରିଥିଲେ ଚାଷୀ, କିନ୍ତୁ ବର୍ତ୍ତମାନ ଚାଷ ଉଜୁଡ଼ିଯିବା ପରେ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କ'ଣ କରିବେ, ଧାର କରଜ କିପରି ସୁଝିବେ, ଏନେଇ ଚିନ୍ତାରେ ତ୍ରିଲୋଚନପୁରର ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ନଦେଲେ କମ୍ପାନୀ ସାମ୍ନାରେ ଧାରଣା ଦେବେ ବୋଲି ଚରମ ଚେତାବନୀ ଦେଇଛନ୍ତି ଚାଷୀ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।